ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ପଞ୍ଚମ ସାମାଜିକ ବହିର ଆମେ କଣ ଆମ ପ୍ରଗତି ବିଷୟଟିକୁ ପଢିବା। ଏଇଟା ହଉଛି ପରୀକ୍ଷା ପରର ପ୍ରଥମ କାଳାଂଶରେ ଆମେ ଆମର କଣ ନା ସାମାଜିକ ବହିର 11 ଅଧ୍ୟାୟରେ ଥିବା କଣ ଆମ ପ୍ରଗତି ବିଷୟଟିକୁ ଆଲୋଚନା କରିବା। ଆମ ପ୍ରଗତି, ପ୍ରଗତି କହିଲେ କଣ? ପ୍ରଗତି ମାନେ କଣ? ଆମେ ଟିକେ ପଛକୁ ଯିବା। ଯେତେବେଳେ ଆମର ପୂର୍ବପୁରୁଷ ମାନେ କାଳ ଅତିବାହିତ କରୁଥିଲେ, ସେତେବେଳେ ତାଙ୍କର କଣ ଅସୁବିଧା ଥିଲା, କଣ ସୁବିଧା ଥିଲା, ସେମାନେ କେଉଁ ଅବସ୍ଥାରେ ଥିଲେ। ତାପରେ ଧୀରେ ଧୀରେ ସମୟ କ୍ରମେ ଆମର ଯୋଉ ଆଜି ଆମେ ଯୋଉ ଅବସ୍ଥାରେ ଅଛେ ବା ଆମର ଯୋଉ ପରିସ୍ଥିତି ଅଛି, ଆମେ ଯୋଉ ଆମର ଚାଲିଚଳନ, ଆଚାର ବ୍ୟବହାର, ଆମ ପରିପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଲକ୍ଷ୍ୟ କରି ସେଇ ପୂର୍ବ ସମୟ ସାଙ୍ଗରେ ଯଦି ଆମେ ଟିକେ ତୁଳନା କରିବା, ତାହେଲେ ଜାଣିପାରିବା ପ୍ରଗତି ଆମେ କାହାକୁ କହିବା। ତାହେଲେ ପ୍ରଗତି କହିଲେ ନା କଣ ନା ପୂର୍ବ ଚିତ୍ରରୁ ଆମେ ଦେଖିଲେ ଅତୀତରୁ ବର୍ତ୍ତମାନ ଯାଏ ପରିବହନ ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ଆସିଛି। ପରିବହନ ବ୍ୟବସ୍ଥା, ପରିବହନ କଣ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା ଆଣିବା କରିବା, ସେଇଟା ହଉଛି ପରିବହନ। ଏସବୁ ପରିବର୍ତ୍ତନ ବିଜ୍ଞାନର ବିକାଶ ଯୋଗୁଁ ସମ୍ଭବ ହେଇଛି। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢିଲା। ତାହେଲେ ସେଇ ସମୟରେ ଯେତିକି ଲୋକ ସଂଖ୍ୟା ଥିଲା, ବିଜ୍ଞାନର ଉନ୍ନତି ଫଳରେ ଧୀରେ ଧୀରେ କଣ ହେଇଛି ନା ଲୋକ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଲା। ଟିକେ ଆମେ ପୂର୍ବରୁ ଆଲୋଚନା କରିବା ନା ଯେତେବେଳେ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ କଣ ନା ଖାଦ୍ୟର ଠିକ ବ୍ୟବହାର ଜାଣିନଥିଲେ, ତାପରେ ବସ୍ତ୍ରର ବ୍ୟବହାର ଜାଣିନଥିଲେ, ରହିବାର ବି ତାଙ୍କର ଠିକ କଣ ସଣ୍ଠଣା ନଥିଲା। ସେଇମାନେ ଜାଣିନାହାନ୍ତି ଯେ କୋଉଠି ଆମେ ରହିଲେ ନିରାପଦ ରହିବୁ, କେଉଁଠାରେ ରହିଲେ ଆମେ ଅସୁରକ୍ଷିତ ବୋଲିକି। ଧୀରେ ଧୀରେ ସେଗୁଡାକ ବି ତାଙ୍କର ପରିମାର୍ଜିତ ହେଇଗଲା। ସେମାନେ କଣ କଲେ ନା ନିଜକୁ ଯୋଉ ବଣ ଜଙ୍ଗଲର ପଶୁପକ୍ଷୀ ମାନଙ୍କ ସହିତ ସେମାନଙ୍କର ଚାଲିଚଳନ ଢଙ୍ଗରଙ୍ଗକୁ ଦେଖିକିରି କଣ କଲେ ନା ନିଜକୁ ପରିବର୍ତ୍ତିତ କରିବାକୁ ଆରମ୍ଭ କଲେ। ତାହେଲେ ଏସବୁ ପରେ ଧୀରେ ଧୀରେ କଣ ହେଲା ନା ସେମାନଙ୍କର ବୁଦ୍ଧିର ବିକାଶ ଘଟିଲା। ବିକାଶ ଘଟିବା ଫଳରେ ଧୀରେ ଧୀରେ ବିଜ୍ଞାନର ମଧ୍ୟ ଉନ୍ନତି ହେଲା। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବି ବଢିଲା। ଯୋଉଠି କଣ ନା ଦଳ ଦଳ ହେଇ ଲୋକ ଏଇ ଅଞ୍ଚଳରେ ରହୁଥିଲେ, ଏଇଠିକାର ସବୁ ଖାଦ୍ୟ ପେୟ ଗୁଡାକ ସବୁ ଯେତେବେଳେ ସରିଯାଉଥିଲା, ସେ ଅନ୍ୟ ଜାଗାକୁ ଯାଉଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ବୁଦ୍ଧିର ବିକାଶ ହେଲା। ସେ ଗୋଟିଏ ସ୍ଥାନରେ ରହିଲେ, ନଈ କୂଳରେ ରହିଲେ, ନଈ କୂଳରେ ରହିକି ଚାଷବାସ କରିବା ଜାଣିଲେ। ତାପରେ ଚାଷବାସ ସହିତ ତାଙ୍କର ଦୈନନ୍ଦିନର ଜୀବନଯାପନ ପ୍ରଣାଳୀକୁ ମଧ୍ୟ ସିଏ ଧୀରେ ଧୀରେ ପରିବର୍ତ୍ତନ କରିପାରିଲେ। ଲୋକଙ୍କ ଆବଶ୍ୟକତା ମଧ୍ୟ ବଢିଲା। ଲୋକେ ଅନ୍ୟ ଅଞ୍ଚଳର ଲୋକଙ୍କ ଉପରେ ନିର୍ଭର, ବିଭିନ୍ନ ଜିନିଷ ପାଇଁ ନିର୍ଭର କରିଲେ। ଆମେ ଶିକ୍ଷା, ଚିକିତ୍ସା, ସ୍ୱାସ୍ଥ୍ୟ, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରୁ। ତାହେଲେ କଣ ଯେ ଆମର ଧର ଆମେ ଆମରି ଗାଁ ଭିତରେ ଆମେ ରହିଲେ, ସବୁ ପ୍ରକାର ଜିନିଷ ସୁବିଧା ସୁଯୋଗ ମିଳୁଛି କି? ମିଳୁନି। ତାହେଲେ ଏଇ ଦେଶ ମାନେ ଏଇ ଅଞ୍ଚଳରେ ଯେଉଁ ସବୁ ସୁବିଧା ଗୁଡାକ ଅଛି, ତାକୁ ଆମେ ଉପଭୋଗ କରିବା ସହିତ ଆମେ ଅନ୍ୟ ଅଞ୍ଚଳରୁ କୌଣସି ଜିନିଷ ପାଇଁକି ବି ନିର୍ଭର କରୁଛେ। ଧର ଆମର ମେଡିସିନଟା କି ଏଇଠି ଆମର ଉପଲବ୍ଧ ନାହିଁ, ତାହେଲେ ସେଇଟା କି ଯୋଉଠି ତିଆରି ହଉଛି ସେଇଠିକି ଆମେ ନିର୍ଭରଶୀଳ। ତାହେଲେ ସେଇଠୁ ଆମକୁ ଆସିଲେ ଆମେ ସେଟାକୁ ବ୍ୟବହାର କରିପାରିବା। ଏସବୁ ଆବଶ୍ୟକତା ପଦଚଲା ରାସ୍ତା ଦ୍ୱାରା ପୂରଣ ହେଇପାରିବନି। ତାହେଲେ ଏଇ ସବୁ ଯୋଉ ଆବଶ୍ୟକତା, ମେଡିସିନଟା କଣ ଆମେ ଏଇଠି କୋଉଠି ହେଇଛି ଯାଇକି ନେଇ ଆସିବା କି ପାଦରେ ଚାଲିକି ଯାଇ ନେଇ ଆସିବା? ଆଣିପାରିବାନି। ତା ପାଇଁ କଣ ନା ପରିବହନ, ତାପରେ ଯୋଗାଯୋଗ, ଯାତାୟାତର ସୁବିଧା ଥିବା ଦରକାର। ତାହେଲେ ସେ ସବୁ ପାଇଁ ପାଦ ଚାଲିକିରି ଗଲେ ସେ ସବୁ ଆବଶ୍ୟକତା ପୂରଣ ହେଇପାରିବନି। ଏଣୁ ବିଭିନ୍ନ ଯାନବାହନର ବ୍ୟବହାର କରିବା ଆବଶ୍ୟକ ହେଲା। ତାହେଲେ ରାସ୍ତା ଗୁଡିକ କଣ ଚଉଡା କରାଗଲା। ତାହେଲେ ଧୀରେ ଧୀରେ କଣ ହେଲା ନା ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଆଗେ ସବୁ ଥିଲା ପୂର୍ବ କାଳରେ କଣ ନା କଚା ସଡ଼କ, ପାଣି କାଦୁଅରେ ମାନେ ବର୍ଷା ଟିକେ ହେଲେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହଉଥିଲା, ଯାତାୟାତରେ ବହୁତ ବାଧା ସୃଷ୍ଟି ହଉଥିଲା। କାହିଁକି ନା ଅଳ୍ପ ବର୍ଷା ହେଲା ମାନେ ସେଇ ରାସ୍ତା ଗୁଡା ବହୁତ କାଦୁଅ କଚଡାରେ ପୂର୍ଣ୍ଣ ହେଇଯାଉଥିଲା। ଲୋକମାନେ ସହଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବହୁତ କଷ୍ଟ ହେଉଥିଲା। ଧୀରେ ଧୀରେ କଣ ହେଲା ନା ସେଇ ରାସ୍ତା ଗୁଡାକୁ ସଂଶୋଧିତ କରାଯାଇକି ତାକୁ ଆଉ ନୂତନ ରାସ୍ତାରେ ପରିଣତ କରାଗଲା। ସେଇ ରାସ୍ତା ଗୁଡାକୁ ବି ସରୁ ଅଣଓସାରିଆ ଥିଲା, ତାକୁ ଚଉଡା କରାଗଲା। ଫଳରେ ବିଭିନ୍ନ ପ୍ରକାର ଯାନବାହନ ଯିବାର ସୁବିଧା ସୁଯୋଗ ଯିବା ଆସିବା କରିବାରେ ସମ୍ଭବ ହେଇପାରିଲା। ରାସ୍ତା ଗୁଡିକ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସହିତ ସଂଯୁକ୍ତ କରାଗଲା। ଏଥିପାଇଁ ଆଜିକାଲି ଗାଁରୁ ସହର ଯାଏଁ ସାରା ଦେଶରେ ରାସ୍ତା ଗୁଡିକ ଜାଲ ପରି ବିଛେଇ ହେଇ ପଡିଛି। ତାହେଲେ ଆଗ କାଳରେ କଣ ନା ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ବହୁତ କଷ୍ଟ ହଉଥିଲା, ରାସ୍ତା ଗୁଡିକ ବହୁତ ଅସୁବିଧା ପୂର୍ଣ୍ଣ ଥିଲା। କେଉଁ ସବୁ କାରଣରୁ ଗମନାଗମନ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି ଆଲୋଚନା କର। ତାହେଲେ କୋଉ ସବୁ କାରଣରୁ ଗମନାଗମନ ଆଉ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ନା ଚିକିତ୍ସା କ୍ଷେତ୍ର, ଚିକିତ୍ସାରେ ଅସୁବିଧା ହେବାରୁ ଗମନାଗମନ ପାଇଁକି ବି ଅସୁବିଧା ହେଲା। ଗମନାଗମନ ନିହାତି ଦରକାର। ଯଦି ଆମେ ଗମନାଗମନର ସୁବିଧା ନଥିବ, ତାହେଲେ ଚିକିତ୍ସା ସଠିକ ଭାବରେ ହେଇପାରିବ ନାହିଁ। କାରଣ ଆଗ କାଳରେ କଣ ନା ଗାଁ ଗହଳିରେ ଡାକ୍ତରଖାନାର ସୁବିଧା ନଥିଲା, ଲୋକମାନେ ସହଜରେ କଣ ଔଷଧିର ଉପଯୋଗ କରିପାରୁ ନଥିଲେ କି ସହଜରେ ତାଙ୍କୁ ଉପଲବ୍ଧ ହେଉ ନଥିଲା। ତେଣୁକରି ପରିବହନ ପାଇଁ ବି ସେମିତି ସୁବିଧା ଦରକାର। ଆମର ଧର ଆମେ ଏଇ ଜିନିଷ ଆମ ଅଞ୍ଚଳରେ ଯେତିକି ଧାନ ଅଛି କି ପନିପରିବା ଅଛି, ସେଇଟା ଆମ ଅଞ୍ଚଳର ଆବଶ୍ୟକତା ପୂରଣ କରିବା ସହିତ ଆଉ ବି ତା ସହିତ ଅଲଗା ଜିନିଷ ଆମର ଆବଶ୍ୟକ ପଡ଼ିଥାଏ, ଯୋଉଟା କି ଆମେ ଅଲଗା ଅଞ୍ଚଳରୁ ମଗେଇଥାଉ ବା ବିଭିନ୍ନ ଆମ ଚାରି ପାଖରେ ଥିବା, ଧର ଆମ ଗାଁ, ଗାଁରୁ ଅଲଗା ଗାଁ, ତାପରେ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ରାଜ୍ୟ, ଦେଶ ଭିତରେ ବିଭିନ୍ନ ରାଜ୍ୟ ଅଛି। ତାପରେ ଜିଲ୍ଲା, ଗୋଟିଏ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ଜିଲ୍ଲା ଅଛି। ସେଇ ଜିଲ୍ଲାର କଣ ହୁଏ, ଗୋଟିଏ ଜିଲ୍ଲାରୁ ଅଲଗା ଜିଲ୍ଲାକୁ ଯୋଗାଯୋଗ ଆଉ ଗମନାଗମନ ପରିବହନର ବ୍ୟବସ୍ଥା ରହିବା ଦରକାର। ତା ସହିତ ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ରାଜ୍ୟ। ତାହେଲେ ଏଇ ସମସ୍ତ ବ୍ୟବସ୍ଥା ପାଇଁକି ଆମର କଣ କରାଗଲା ନା ଗମନାଗମନ ଆଉ ପରିବହନର ବ୍ୟବସ୍ଥାକୁ କେମିତି ନା ଗମନାଗମନର ଆଉ ପରିବହନର ବ୍ୟବସ୍ଥାରେ ପରିବର୍ତ୍ତନ ନା ବିଜ୍ଞାନ ଯୋଗୁଁ ହେଇପାରିଲା। ଏବେ ଆମ ଦେଶର ପ୍ରତି ଗ୍ରାମକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହେଇ ଗମନାଗମନ ଓ ପରିବହନରେ ଅଶେଷ ସୁବିଧା ହୋଇପାରିଛି। ଆସ ମାନଚିତ୍ରରେ ଆମ ରାଜ୍ୟ ଓ ଦେଶ ଗୁଡ଼ିକକୁ ଚିହ୍ନିବା। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକ ରାଜ୍ୟ ରାଜପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ଗୁଡ଼ିକ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଛି। ତାହେଲେ ଆମେ କଣ କରିବା ନା ଜାତୀୟ ରାଜପଥ ଗୁଡ଼ିକ କଣ, ରାଜପଥ, ରାଜ୍ୟ ରାଜପଥ କାହାକୁ କୁହାଯାଏ ଲେଖିବା। ରାଜ୍ୟ ରାଜପଥ କାହାକୁ କୁହାଯାଏ? ତାହେଲେ ରାଜ୍ୟ ରାଜପଥ କହିଲେ ଆମେ କଣ ବୁଝିବା ନା ଯେଉଁ ସଡ଼କ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଇଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଏଗୁଡ଼ିକ ହେଲା ରାଜ୍ୟ ରାଜପଥ। ସେମିତି ଆସିଲା କଣ ନା ଜାତୀୟ ରାଜପଥ କାହାକୁ କୁହାଯାଏ? ତାହେଲେ ଲେଖିବା, ଏଟା ଲେଖିସାର। ରାଜ୍ୟ ରାଜପଥ ଗଲା, ତାପରେ ଆସିଲା ଜାତୀୟ ରାଜପଥ କାହାକୁ କୁହାଯାଏ? ଜାତୀୟ ରାଜପଥ କାହାକୁ କୁହାଯାଏ? ଯେମିତି ଆମର ରାଜ୍ୟର ରାଜପଥ କଣ ନା ପ୍ରତ୍ୟେକ ରାଜ୍ୟ ଭିତରେ ପ୍ରତ୍ୟେକ ଜିଲ୍ଲାକୁ ସଂଯୁକ୍ତ କରୁଥିବା ସଡ଼କ ଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ସେମିତି ଜାତୀୟ ରାଜପଥ କଣ ନା ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ତାହେଲେ କଣ ହେଲା ନା ଯେମିତି ଆମର ରାଜ୍ୟରେ ଗଲା କଣ, ରାଜ୍ୟଟା କେମିତି ରାଜ୍ୟ ରାଜପଥ କାହାକୁ କହିବ ନା ରାଜ୍ୟ ଭିତରେ ପ୍ରତ୍ୟେକଟା ଜିଲ୍ଲାକୁ ସଂଯୋଗ କରୁଥିବା ପକ୍କା ସଡ଼କ ଗୁଡ଼ିକୁ ଆମେ କଣ କହିଥାଉ ନା ରାଜ୍ୟ ରାଜପଥ କହିଥାଉ। ସେଇଭଳି ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଆମେ ଜାତୀୟ ରାଜପଥ କହିଥାଉ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରୁ, ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରୁ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର। ଜାତୀୟ ରାଜପଥ କଣ ନା ଜାତୀୟ ରାଜପଥ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଦେଇ ଯାଇଛି। ତାହେଲେ କଣ ହେଲା ନା ଯେମିତି ଆମର ରାଜ୍ୟଟା କେମିତି ଜାଣିଲେ ନା ରାଜ୍ୟ ରାଜପଥ ହଉଛି ଜିଲ୍ଲା ଗୁଡ଼ିକ, ରାଜ୍ୟ ମଧ୍ୟରେ ଥିବା ଜିଲ୍ଲା ଗୁଡ଼ିକ, ପ୍ରତ୍ୟେକ ଜିଲ୍ଲାକୁ ସଂଯୋଗ କରୁଥିବା କଚ୍ଚା ସଡ଼କକୁ ଆମେ ରାଜ୍ୟ ରାଜପଥ କହିଥାଉ। ସେମିତି ଜାତୀୟ ରାଜପଥ କହିଲେ ନା ଦେଶର ବଡ ବଡ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଆଉ ଜାତୀୟ ରାଜପଥ ମଧ୍ୟରୁ ଯେତେକ ଜାତୀୟ ରାଜପଥ ଅଛି ସେଗୁଡ଼ିକ ମଧ୍ୟରୁ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବରଟା ହଉଛି କଣ ନା ଆମ ଓଡ଼ିଶା ମଧ୍ୟ ଦେଇକିରି ଯାଇଛି। ଏଇ ଯୋଉ ଚାରୋଟି ଜାତୀୟ ରାଜପଥ ଆମ ଓଡ଼ିଶା ମଧ୍ୟ ଦେଇକିରି ଯାଇଛି। ଲିଭେଇବି। ତାପରେ ଆସିଲା କଣ? ତାହେଲେ ଆମେ ଜାଣିଲେ ଆମ ରାଜ୍ୟ ଦେଇକି କେତେଟା ଜାତୀୟ ରାଜପଥ ଯାଇଛି ନା ଚାରୋଟି ଜାତୀୟ ରାଜପଥ ଯାଇଛି। ସେଗୁଡ଼ିକ ହେଲା କତ 5 ନମ୍ବର, 6 ନମ୍ବର, 42 ନମ୍ବର ଆଉ 43 ନମ୍ବର। ରାସ୍ତା ବା ସଡ଼କର ପ୍ରକାର ଭେଦ। ରାସ୍ତା ବା ସଡ଼କର ପ୍ରକାର ଭେଦ। ରାସ୍ତା ଆଉ ସଡ଼କକୁ କଣ କୁହାଯାଇଛି, କେତେ ଭାଗରେ ବା କେତେ ପ୍ରକାରର ସେଇଟାକୁ ଦେଖିବା। ରାସ୍ତା ବା ସଡ଼କର ପ୍ରକାର ଭେଦ। ଆଚ୍ଛା, ତାହେଲେ ଦେଖିବା ନା ଗୋଟେ ହେଲା କଞ୍ଚା ସଡ଼କ ଆଉ ଗୋଟେ ହେଲା ପକ୍କା ସଡ଼କ। କଣ ଏଇଟା ହଉଛି କଞ୍ଚା ସଡ଼କ। ହେଲା, ଏଇଟା ହଉଛି ପକ୍କା ସଡ଼କ। ହେଲା, ତାହେଲେ ସଡ଼କ କେତେ ପ୍ରକାର? ଦି ପ୍ରକାର। ଗୋଟେ ହେଲା କଞ୍ଚା ସଡ଼କ, ଗୋଟେ ହେଲା ପକ୍କା ସଡ଼କ। କଞ୍ଚା ସଡ଼କ ଗୁଡ଼ିକ କୋଉଠି ନା ଗ୍ରାମ ସଡ଼କ, ଗ୍ରାମାଞ୍ଚଳରେ ଥାଏ ଯୋଉ ସଡ଼କ ଗୁଡ଼ିକ, ସେଗୁଡ଼ିକ ହଉଛି କଞ୍ଚା ସଡ଼କ। ତାପରେ ଆସିଲା କଣ ନା ପକ୍କା ସଡ଼କ ଗୁଡ଼ିକ କଣ କଣ? ଗୋଟିଏ ହେଲା ଜାତୀୟ ରାଜପଥ, ଆଉ ଗୋଟିଏ ହେଲା କଣ ନା ରାଜ୍ୟ ରାଜପଥ, ଆଉ ଗୋଟେ ହେଲା ଜିଲ୍ଲା ସଡ଼କ। ହେଲା, ତାହେଲେ ଇଏ ହଉଛି ସଡ଼କ ବା ରାସ୍ତାର ପ୍ରକାର ଭେଦ। ସଡ଼କ ବା ରାସ୍ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଞ୍ଚା ସଡ଼କ ଆଉ ଗୋଟେ ହେଲା ପକ୍କା ସଡ଼କ। କଞ୍ଚା ସଡ଼କଟା କୋଉଠି ଆମେ ସାଧାରଣତଃ ଦେଖିବାକୁ ପାଉ ନା ଗ୍ରାମାଞ୍ଚଳରେ ଦେଖିବାକୁ ପାଉ। କିନ୍ତୁ ପକ୍କା ସଡ଼କ ଗୁଡାକ ଜାତୀୟ ରାଜପଥ ହେଇଥାଏ, ତାପରେ ରାଜ୍ୟ ରାଜପଥ ହେଇଥାଏ, ତାପରେ ଜିଲ୍ଲା ସଡ଼କ, ଏଗୁଡ଼ିକ ହଉଛି ପକ୍କା ସଡ଼କ। କାହିଁକି ନା ଏଇ ସବୁ ପକ୍କା ସଡ଼କ ନହେଲେ ଆମକୁ କଣ କରିବା ନା ପରିବହନ କରିବାରେ ଅସୁବିଧା ହବ, ଗମନାଗମନରେ ଅସୁବିଧା ହବ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ସହିତ ସୁସମ୍ପର୍କ ସ୍ଥାପନ ହେଇପାରିବନି କି କୌଣସି ପ୍ରକାରର ଦ୍ରବ୍ୟର ଆଦାନ ପ୍ରଦାନ ହେଇପାରିବ ନାହିଁ। ତାହେଲେ ତୁମେ ଜାଣିଛ କି କଞ୍ଚା ସଡ଼କ କୌଣସି ଅଞ୍ଚଳରେ ମିଳୁଥିବା ପଥରରେ ମୁଖ୍ୟତଃ ନିର୍ମାଣ ହୋଇଥାଏ। ଏହାର ନିର୍ମାଣ ଖର୍ଚ୍ଚ ଖୁବ କମ ଥାଏ। ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ନୁହେଁ। ପକ୍କା ସଡ଼କ କଣ ନା ପକ୍କା ସଡ଼କ ଗୁଡ଼ିକ ବାଲି ଗୋଡ଼ି ସିମେଣ୍ଟରେ ମୁଖ୍ୟତଃ ନିର୍ମାଣ ହୋଇଥାଏ। ଏହାର ନିର୍ମାଣ ଖର୍ଚ୍ଚ ଅତ୍ୟଧିକ ଅଧିକ ହୋଇଥାଏ। ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ହେଇଥାଏ। ତାହେଲେ କଣ ହେଲା ନା କଞ୍ଚା ସଡ଼କ କଣ ନା କଞ୍ଚା ସଡ଼କ କୌଣସି ଅଞ୍ଚଳରେ ମିଳୁଥିବା ମାଟି ଆଉ ପଥରରେ ନିର୍ମାଣ କରାଯାଇଥାଏ ଆଉ ଏହାକୁ ତିଆରି କରିବାକୁ ଖୁବ କମ ଅର୍ଥ ଲାଗିଥାଏ, କିନ୍ତୁ ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ନୁହଁ, ମାନେ ସବୁ ଋତୁ ପାଇଁ କି ଉପଯୋଗୀ ନୁହଁ। କେବଳ ଧର ଖରା ଆଉ ଶୀତରେ ଏଇ ରାସ୍ତା ଦେଇକି ଯାତାୟାତ କରିହବ, କିନ୍ତୁ ବର୍ଷା ଋତୁ ସମୟରେ ଏଇ ବାଟ ଦେଇକି ଯିବା ବହୁତ କଷ୍ଟସାଧ୍ୟ। କିନ୍ତୁ ପକ୍କା ସଡ଼କଟା କଣ ନା ପକ୍କା ସଡ଼କଟା ବାଲି ଗୋଡ଼ି ସିମେଣ୍ଟରେ ମୁଖ୍ୟତଃ ନିର୍ମାଣ କରାଯାଇଥାଏ।
ଏହାର ନିର୍ମାଣ ପାଇଁ ଅତ୍ୟଧିକ ଖର୍ଚ୍ଚ ହୋଇଥାଏ ଆଉ ଅର୍ଥ ଖର୍ଚ୍ଚ ହୋଇଥାଏ। ଏହା ସମସ୍ତ ଋତୁ ପାଇଁ ଉପଯୋଗୀ। ଏଠି ବର୍ଷା, ଖରା, ଶୀତ ଯେଉଁ ସମୟରେ ବି ଯାତାୟାତ କଲେ ଏହା ସବୁ ଋତୁ ପାଇଁ ଉପଯୋଗୀ ଅଟେ। ଏସବୁ ଲେଖିବା। ତାହେଲେ କଣ ହେଲା ଏସବୁ ନା CW ଆଲୋଚନା କରାଯାଇଥିବା ପାଠକୁ ଭଲ ଭାବରେ ବସି ମନେ ରଖିବା ସହିତ ଏସବୁ ଖାତାରେ ମଧ୍ୟ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।